ଜୟ ମା ମଙ୍ଗଳା। ଉଦ୍ଧାର ବୁଡ଼ିବାର ଭେଳା। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ଘରମାନେ ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପଡ଼େ। ଭାଦ୍ରବ ମାସରେ ଫାଷ୍ଟ ପାଳି ରବିବାରରେ ତା ଖୁଦୁରୁକୁଣୀ ପୂଜା କରାଯାଏ। ତ ଆଜି ଥିଲା ରବିବାର। ଭାଦ୍ରବ ମାସ ରବିବାରରେ ମା ମଙ୍ଗଳାକୁ ଆମେ ପୂଜା କରିଥିଲୁ। ବହୁତ ଦିନ ପରେ, ବହୁତ ଗୋଟେ ବର୍ଷ ପରେ ମା ଆସନ୍ତି, ଯେଉଁଠିକି ସେ ଭାଇମାନଙ୍କୁ ଆମେ ତାଙ୍କ ମଙ୍ଗଳ କାମନା କରି ଓଷା କରିଥାଉ। ତ ଆଜି ଥିଲା ଖୁଦୁରୁକୁଣୀ ପୂଜା। ଖୁଦୁରୁକୁଣୀ ପୂଜାରେ ଆଜି ମାଆଙ୍କୁ ପୂଜା କରି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ଆମ ଘରେ ଆମେ ତିନି ଭଉଣୀ ହିଁ ଓଷା ପୂଜା କରିଥାଉ। ତ ମୁଁ ଯେହେତୁ ଡ୍ୟୁଟି ପଳାଏ ସନ୍ଧ୍ୟାବେଳେ, ମୁଁ ମାଆଙ୍କୁ ପୂଜା କରିପାରିନଥାଏ, ତେଣୁକରି ମୁଁ ସକାଳ ବେଳା ପୂଜା କରିକି ପଳାଇଥାଏ। ତ ଆଜି ଯେହେତୁ ଖୁଦୁରୁକୁଣୀ ଥିଲା, ତ ପୁରା ସକାଳୁ ଆଜି ଉଠିକି ଫୁଲ ଚୋରି କରିବାର ଥିଲା, ତାପରେ ମାଆଙ୍କୁ ପୂଜା କରିବାର ଥିଲା। କିନ୍ତୁ କାଲି ଯେହେତୁ ମୁଁ ରାତି 2ଟାରେ ଡ୍ୟୁଟିରୁ ଆସିଲି, ତେଣୁକରି ବହୁତ ହାଲିଆ ହେଇଯାଇଥିଲି, ଶୋଇପଡ଼ିଥିଲି। ତ ଫୁଲ ତୋଳିବାକୁ ଟାଇମ୍ ହେଲାନି। ତ ଝିଅ ଯାହା ଫୁଲ କିଣିକି ଆଣିଥିଲା, ତାକୁ ହିଁ ଆମେ ପୂଜା କଲୁ। ମାଆଙ୍କ ରୂପ ଦେଖିକି ବହୁତ ବହୁତ ଆତ୍ମା ପୁରା ବିଭୋର ହେଇଗଲା, କାହିଁକିନା ମା ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଏଠି ପୂଜା ବିଧି ତ ଆମେ କେମିତି କରୁଛୁ, ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ ଜଣାଇବେ। କିନ୍ତୁ ଆପଣଙ୍କ ଆଡ଼େ ଖୁଦୁରୁକୁଣୀକୁ ଭାଲୁକୁଣୀ ଓଷା ବି କୁହନ୍ତି, ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁରା ଭିଡ଼ିଓଟି ଆପଣ ଦେଖିଲେ ଜାଣିପାରିବେ ଆମେ ଓଷା ପୂଜା କେମିତି କଲୁ। ଭଉଣୀମାନେ ଭାଇମାନଙ୍କୁ ଯେତେ କୁକୁର ମାଙ୍କଡ଼ କହିକି ଗାଳି କଲେ ବି, କିନ୍ତୁ ତାଙ୍କ ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି, ଯାହାକି ତାଙ୍କ ମଙ୍ଗଳ ମନାସି। କାହିଁକିନା ଭାଇମାନେ ଭଉଣୀମାନଙ୍କର ହେଉଛନ୍ତି ଜୀବନ। ତ ଭାଇର କେବେ ଅମଙ୍ଗଳ ସେମାନେ ଚିନ୍ତା କରିପାରିବେ ନାହିଁ। ଆପଣମାନେ କେବେ କିଛି ଚିନ୍ତା କରୁଛନ୍ତି? କେବେ କେହି କରିନଥିବେ, ମୁଁ ସେଇଟା ନିଶ୍ଚିତ। କାହିଁକିନା ଭାଇ ଯେତେ ଦୁଷ୍ଟ ହେଲେ, ଯେତେ ଖରାପ ହେଲେ ବି ଭାଇ ସବୁବେଳେ ଭାଇ। ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଅଲଗା। ତ ଭାଇ ପାଇଁ ଗୋଟେ ଦିନ ଉପାସ କରିକି ବହୁତ ବି ଖୁସି ଲାଗେ, କାହିଁକିନା ମୋ ଭାଇ ସବୁବେଳେ ଏମିତି ଭଲରେ ଥାଉ ବୋଲି ତାହା ଆପଣ ମାଆଙ୍କୁ ଆମେ ସୁମରଣା କରିଥାଉ। ତ ଭାଇର ମଙ୍ଗଳ ମନାସି ତ ଆମେ ଖୁଦୁରୁକୁଣୀ ପୂଜା ଏବେ କରୁଛୁ। ଖୁଦୁରୁକୁଣୀ ପୂଜାରେ ଦେଖନ୍ତୁ, ଆମର ଯେମିତି ଦରକାର ଘିଅ, ଦୀପ, ଧୂପ, କର୍ପୂର, ଚନ୍ଦନ ସବୁ କିଛି ଆଗ ରେଡ଼ି ହେଇଯାଇଥିଲା। ତାପରେ ମାଆଙ୍କୁ ଝିଅ ପୂଜା କରିଥିଲା, କାହିଁକିନା ପୂଜା ମୋତେ ଏତେ କିଛି ଭଲସେ ଆସେନି, ତେଣୁକରି ସିଏ ପୂଜା ପୂଜିରେ ପୁରା ମାଷ୍ଟର। ତ ସିଏ ସାନ ଭଉଣୀ, ମଝିଆ ଭଉଣୀ ମିଶିକି ପୂଜା କରିଥିଲେ। ମୁଁ ବାସ୍ ଦେଖୁଥିଲି ଆଉ ଭିଡ଼ିଓ ବନାଉଥିଲି, କାହିଁକିନା ମୋତେ ଏତେ ଆସେନି। ଦେଖନ୍ତୁ, ମାଆଙ୍କ ପୂଜା ସେମାନେ ବହୁତ ଭଲସେ କଲେ। ଏତେ ଆରେଞ୍ଜମେଣ୍ଟ ଭଲସେ କରିଥିଲେ, ମୁଁ ବି କରିପାରିନଥାନ୍ତି। ତ ଏଠି ଦୀପ, ଧୂପକାଠି ସବୁ ଲାଗିଗଲା, ମାଆଙ୍କ ପୂଜା ବି ହେଇଗଲା ବହୁତ ସୁନ୍ଦର ଭାବରେ। ଗାଁରେ ଆଉ ଟିକେ ଭଲରେ ହୁଏ, କାହିଁକିନା ବହୁତ ଲେଟ୍ରେ ବି ହୁଏ। ଆଉ ସେମାନେ ଫୁଲ ଯେଉଁ ଚୋରି କରି ଯାଇଥାନ୍ତି, ତ ସେଇଟା ଫୁଲକୁ ମାଳ କରି ଗୁନ୍ଥିଲା ବେଳକୁ, ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ଦିନ 2ଟା ହେଇଯାଏ ଖାଲି ମାଳ ଗୁନ୍ଥିବାରେ। ତାପରେ କଣ୍ଟେଷ୍ଟ ହୁଏ, କେଉଁ ସାହିର କେତେ ବଡ଼ ମାଳ ହେଇଛି, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସବୁକିଛି। ତ ସେଇ ଜିନିଷଟା ଗାଁରେ ଭଲ ଲାଗେ। କିନ୍ତୁ ଯେହେତୁ ରବିବାର ପଡ଼ିଯାଉଛି, ତେଣୁକରି ଡ୍ୟୁଟି ଛୁଟି ନାହିଁ। ତ ରବିବାର ମୁଁ ତ ରହିପାରିବିନି କି ଛୁଟି ବି ନେଇପାରିବିନି, ତ ସେଥିପାଇଁ ମୁଁ ଏଇଠି ପୂଜା କରିଦେଉଛି ଆଉ ଯାଇପାରୁନି ଗାଁକୁ। କିନ୍ତୁ ଗାଁକୁ ଗଲେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଆହୁରି ପୂଜା ହୁଏ। ଏଠି ଆମେ ଅଳ୍ପ ପିଲା କରୁଛୁ, 2-3 ଜଣ ବୋଲି ଏମିତି ପୂଜା ହେଉଛି। ଗାଁରେ କିନ୍ତୁ ଯେହେତୁ ଗୋଟେ ସାହିର ଏକାଥରେ 20ଟା 25ଟା ପିଲା ଗୋଟେ ଜାଗାରେ ପୂଜା କରିବେ, ତ ସେଇ ଖୁସି ମଜା ଆଉ ଏଇ ଖୁସି ମଜା ବହୁତ ତଫାତ ରହିବ। ଗାଁରେ ଆଗରୁ ପିଲାବେଳେ ବହୁତ ସମୟ, ମାନେ ଦିନ 1, 2ଟା ହେଇଯିବ ମାଳ ଗୁନ୍ଥିକି ଫୁଲ ଚୋରି କରିକି ଆଣିଲା ବେଳକୁ ହିଁ 10ଟା। ଖୁଦୁରୁକୁଣୀର ମେନ୍ ଜିନିଷ ହେଉଛି ଝିଅ ପିଲାମାନେ ଫୁଲ ଚୋରି କରିବା। ରାତିରୁ ଫୁଲ ଚୋରି କରି ଯାଆନ୍ତି। କିନ୍ତୁ ଭୁବନେଶ୍ୱରରେ କେଉଁଠି ଫୁଲ ଚୋରି କରିବାକୁ ଯିବୁ? ରାସ୍ତାରେ ତ ସବୁଆଡ଼େ ଖାଲି ଲାଗିଛି କାଗଜ ଫୁଲ, ତ ସେଇଗୁଡ଼ା ଥୋଡ଼ି ନା ମାଆଙ୍କ ପାଖରେ ପୂଜା ହେବ। ତେଣୁକରି କୁଆଡ଼େ ଫୁଲ ଚୋରି ନ ଯାଇକି ଆମେ ଏଇଠି ଗେଣ୍ଡୁ ଫୁଲ ମାଳ ଆଣିକି ପୂଜା କରିଦେଉଛୁ। ଗାଁ ମାନଙ୍କରେ ଫୁଲ ଚୋରି ଯେତେବେଳେ ପିଲାବେଳେ ଆମେ କରିବାକୁ ଯାଉଥିଲୁ, କାହା ବାରିରୁ ଏକାଥରେ ଫୁଲ କୁଣ୍ଡ ସହିତ ଫୁଲ ଗଛ ବି ଟେକିକି ନେଇକି ଆସୁଥିଲୁ। କିନ୍ତୁ ଏଠି କାହା ବାରିରେ, ସମସ୍ତଙ୍କ ବାରିରେ ପାଚିରି ଉଠେଇ ଦେଇଥିବେ, ତ ଚୋରି କରିବା ତ ଅସମ୍ଭବ ହିଁ ହେଇଯାଇଛି। ଚୋରିଟା ଗୋଟେ ଖରାପ ଜିନିଷ, କିନ୍ତୁ ଫୁଲ ଚୋରି କରିବା କୌଣସି ଲାଜ ନାହିଁ ଆମମାନଙ୍କୁ। ମୋର ଏବେ ବି ମନେ ଅଛି ପିଲାବେଳ କଥା। ଆମେ ଥରେ ଯାଇଥିଲୁ ଖୁଦୁରୁକୁଣୀରେ ଫୁଲ ଚୋରି କରିବାକୁ। ତାଙ୍କ ବାରିରେ ସେ ରଖିଥିଲେ ଗୋଟେ ଫୁଲ କୁଣ୍ଡ। ଫୁଲ କୁଣ୍ଡରେ ସେ ଫୁଲ ବଦଳରେ ହେଇଥିଲା ସେଥିରେ ଲଙ୍କା ଗଛଟା ଫୁଲ ଭଳିଆ ଦେଖାଯାଉଥିଲା। ତ ଆମେ ଏକାଥରେ କ'ଣ କଲେ, ଲଙ୍କା ଗଛ ସହିତ ଫୁଲ କୁଣ୍ଡ, ମାନେ ସେଇ ଯେଉଁ ଲଙ୍କା କୁଣ୍ଡଟା ଟେକିକି ନେଇକି ପଳେଇ ଆସିଲୁ। ରାତିରେ କିନ୍ତୁ ଦେଖାଗଲାନି। ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ସେଇଟା ଫୁଲ ଗଛ ନୁହଁ, ଏଇଟା ହେଉଛି ଗୋଟେ ଲଙ୍କା ଗଛ, ତା ଦେହରେ ଲଙ୍କା ଫଳିଛି। କି ଖରାପ କଥା ଏଗୁଡ଼ା ଆମେ କରିଥିଲୁ। ତାପରେ ଆଉ ଜଣଙ୍କ ବାରିରେ ଗଛରେ ଚଢ଼ିଥିଲୁ। ଗଛରେ ଚଢ଼ିବା ଟାଇମ୍ରେ ତାର ଗଛ ପୁରା ଭାଙ୍ଗିଗଲା। ସେଇ ଯେଉଁ ଗଛଟା, ତାର ଟଗର ଗଛ ଭାଙ୍ଗିଥିଲା, ଆମେ ତାରି କୁହରେ ହିଁ ଗଳେଇ ଦେଇକି ପଳେଇ ଆସିଥିଲୁ। ମାନେ ଏତେ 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 ଦୁଷ୍ଟ ଥିଲୁ। କାହା ବାରିରୁ କାନ୍ଧିଆ, କମଳା, ଶାଗ ସବୁ କିଛି ଚୋରି କରି ଆଣୁ। ଟୋଟାଲ୍ ଆମେ ଯାଇଥିବୁ ଯଦି ବି 10 ଜଣ, 10 ଜଣ ଗୋଟେ ଲେଖା ବଡ଼ ବଡ଼ ଜରି ବ୍ୟାଗ୍ ସବୁ ପୁରା ଫୁଲ୍ ହେଇଯାଇଥିବ ଘରକୁ ଆସିଲା ବେଳକୁ। ଫୁଲ ଯାହା ଚୋରି କରିବା କଥା ଚୋରି କରୁ, ଗଛ ପତ୍ର ଡାଳ ତ ସବୁ ତୋଳିକି ନେଇକି ଆମେ ପଳେଇ ଆସୁ।
ଏତେ ମଜା ହୁଏ ଆଗରୁ, କିନ୍ତୁ ଏବେ ସେ ମଜା ଗୁଡ଼ାକ ବହୁତ ମନେ ପଡ଼ୁଛି। କିନ୍ତୁ ସେଇ ଦିନ ତ ଆଉ ଫେରି ଆସିବନି। ଏବେ ଗାଁରେ ବି ଏତେ ଆଉ କେହି ଯାଉନଥିବେ, କାହା ଘରେ ବି ଏତେ ଆଉ ଛାଡ଼ୁନାହାନ୍ତି। ନହେଲେ ମାମୁଁ ଘରେ ଯେତେବେଳେ ମୁଁ ଥିଲି, ସେତେବେଳେ ମାମୁଁ ଘରେ ଆମ ସମସ୍ତେ ଆସନ୍ତି, ଆମରି ଘରୁ ଆମେ ଫୁଲ ତୋଳିବାକୁ ଯାଉ। ଟର୍ଚ୍ଚ ପୁରା ଚାର୍ଜ ହେଇକି ଥିବ, କାହିଁକିନା ଗାଁରେ ସବୁଆଡ଼େ ଏତେବେଳେ ଲାଇନ୍ ନଥିଲା। ଏବେ ତ ସବୁ ଘରେ ସବୁଆଡ଼େ ଲାଇନ୍ ହେଇଗଲାଣି, କିନ୍ତୁ ସେତେବେଳେ ଯେହେତୁ ଲାଇନ୍ ନଥିଲା, ତ ସେଥିପାଇଁ ଆମେ ସେତେବେଳେ ଟର୍ଚ୍ଚ ଆଗ ଚାର୍ଜ ବସେଇକି ରଖିଥିବୁ, ତାପରେ ଫୁଲ ଚୋରି କରିବାକୁ ଯିବୁ। ସେଇଟା କେତେ ମଜା ଲାଗେ! ଭଗବାନ, ସେ ଦିନ ସବୁ କୁଆଡ଼େ ପଳେଇଲା। ତ ସେଇ ଦିନକୁ ତ ମୁଁ ଆଜି ବହୁତ ମିସ୍ କରୁଛି, କିନ୍ତୁ ମାଆଙ୍କୁ ଡାକୁଛି, ଏବେ ଯିଏ ଯିଏ ସବୁ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭାଇମାନଙ୍କୁ ସବୁବେଳେ ଏମିତି ଭଲରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଏତେ ପିଲାଦିନର କଥା ଭାବି ଦେଇକି ଟିକେ ଇମୋସନାଲ୍ ବି ମୁଁ ହେଇଗଲି, କାହିଁକିନା ପିଲାଦିନର କଥା ମନେ ପଡ଼ିଗଲେ ବେଳେବେଳେ ମାନେ ବହୁତ ବହୁତ ହଜିଲା ଭଳିଆ କିଛି ଜିନିଷ ଲାଗେ। ଆପଣଙ୍କୁ ବି ସେମିତି ଲାଗୁଥିବ, ମୁଁ ନିହାତି ଜାଣିଛି। ତ ପିଲାବେଳର କଥା ତ ବହୁତ ନିଆରା ଥିଲା। ସମସ୍ତଙ୍କ ପିଲାବେଳର କିଛି ଅଲଗା ଅଲଗା ସ୍ମୃତି ଥିବ ଆଉ ଅଲଗା ଅଲଗା କଥା ବି ଥିବ। କିନ୍ତୁ ଏବେ ଯେହେତୁ ଆମେ ଖୁଦୁରୁକୁଣୀ ପୂଜା କରୁଛେ, ଖୁଦୁରୁକୁଣୀର ପୂଜାର ମହତ୍ତ୍ୱ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ଖୁଦୁରୁକୁଣୀ ମାଆଙ୍କୁ କ'ଣ ପାଇଁ ପୂଜା କରାଯାଏ, ସେଟା ବି ଆପଣ ଜାଣିଛନ୍ତି। ତ ଭାଇର ମଙ୍ଗଳ କାମନା କରି ସମସ୍ତେ ଖୁଦୁରୁକୁଣୀ ପୂଜା କରନ୍ତି। ଖୁଦୁରୁକୁଣୀ ପୂଜାର ବହିରେ ବି ସବୁ କିଛି ଲେଖା ଅଛି। ବହିଟା ଆମର ରାତିରେ ପଢ଼ା ହେବ, କିନ୍ତୁ ସେଇ ଟାଇମ୍ରେ ଯେହେତୁ ମୁଁ ନଥିବି, ତ ଏବେ କହିଦେଉଛି। ସମସ୍ତେ ଏମିତି ଭାଇର ମଙ୍ଗଳ କାମନା କରି ଖୁଦୁରୁକୁଣୀ ଓଷା କରନ୍ତୁ ଆଉ ସମସ୍ତଙ୍କ ଭାଇ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ମା ମଙ୍ଗଳା ଆପଣ ସମସ୍ତଙ୍କ ଭାଇଙ୍କୁ ବହୁତ ଭଲରେ ରଖନ୍ତୁ।